ନିଶ୍ଚିନ୍ତକୋଇଲି ବ୍ଲକ ସରପଡ଼ାରେ ନିର୍ବାଚନ ବାତାବରଣରେ ବେଶ ଉଷ୍ମତା ପରିଲକ୍ଷିତ ହେଉଛି। ନଙ୍ଗଳ ଚିହ୍ନ ସପକ୍ଷରେ ଦିନକୁ ଦିନ ଲୋକମାନଙ୍କର ସମର୍ଥନ ବଢ଼ିବାରେ ଲାଗିଛି। ପ୍ରକାଶ ଥାଉକି, ଶ୍ରୀଯୁକ୍ତ ରାଜେନ୍ଦ୍ର ମହାନ୍ତିଙ୍କ ଧର୍ମପତ୍ନୀ ସରପଞ୍ଚ ପଦବୀରେ ରହି ଲୋକ ସମ୍ପର୍କ ରଖିବା ସହିତ ନବୀନ ବାବୁ ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ ଆଶୀର୍ବାଦରୁ ନିଜ ଅଞ୍ଚଳରେ ଅନେକ ଜନହିତକାରୀ କାର୍ଯ୍ୟ କରିଛନ୍ତି। ସେହିପରି ଗରିବ ଲୋକଙ୍କ ଭତ୍ତା, ଇନ୍ଦିରା ଆବାସ ଗୃହ, ରାସ୍ତା କାମ, ଅଙ୍ଗନବାଡି ଗୃହ, କ୍ଲବ ଗୃହ, ରାସନ କାର୍ଡ ଓ ମଠ ମନ୍ଦିରର ନବୀକରଣ କାର୍ଯ୍ୟମାନ କରି ଲୋକପ୍ରିୟତା ହାସଲ କରିଛନ୍ତି। ସେ କହିଛନ୍ତି ଯେ ମୁଁ ଲୋକଙ୍କ ସେବାରେ ଅଛି ଓ ରହିଥିବି ମଧ୍ୟ। ମହାମାରୀର ପ୍ରଭାବରେ ବ୍ୟାଘାତ ହୋଇଥିବା କାର୍ଯ୍ୟକୁ ମୁଁ ନିଶ୍ଚିନ୍ତ ସମ୍ପୂର୍ଣ୍ଣ କରିବି, ଯଦି ଭୋଟରମାନେ ମୋତେ ସୁଯୋଗ ଦିଅନ୍ତି। ପ୍ରକାଶ ଥାଉକି, ରାଜନୀତି କରିବା ଏକ ସ୍ୱତନ୍ତ୍ର କଳା, ଆଉ ଭୋଟରମାନେ ଜାଣିଛନ୍ତି ତାଙ୍କ ପାଇଁ କିଏ ସମୟ ଦେବ ଓ ବ୍ଲକ ହେଉ ବା ମନ୍ତ୍ରୀ ପାଖରେ ବସି ନିଜ ଅଞ୍ଚଳର ଉନ୍ନତିମୂଳକ କାମ ଆଣି ଲୋକଙ୍କ ପାଖରେ କିଏ ପହଞ୍ଚାଇ ପାରିବ। ସୂଚନାଯୋଗ୍ୟ ଯେ ରାଜେନ୍ଦ୍ର ଶାସକ ଦଳର ଜଣେ ପୁରୁଣା ନେତା। ରାଜନୈତିକ ଗୋଟି ଚାଳନାରେ ସେ ବେଶ୍ ଧୁରନ୍ଧର। ପରିସ୍ଥିତିକୁ ପରଖି ଶେଷ ଷ୍ଟ୍ରୋକ୍ ମାରିବାରେ ତାଙ୍କର ଅଭିଜ୍ଞତା ଅଛି। ଗତକାଲି ନିଜ ସମର୍ଥକମାନଙ୍କ ସହିତ ପ୍ରଚାର ମଇଦାନରେ ରାଜେନ୍ଦ୍ର ଭୋଟରଙ୍କୁ ଭେଟୁଥିବା ସମୟରେ ଆମେ ସରପଡ଼ା ପଞ୍ଚାୟତର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ, ଆଉ ସେ ଅଞ୍ଚଳର କିଛି ବାସ୍ତବ ସତ୍ୟତାକୁ ଜନତାଙ୍କ ସମ୍ମୁଖକୁ ଆଣିବାକୁ ଚେଷ୍ଟା କରିଥିଲୁ। ଆସନ୍ତୁ ଯିବା ସରପଡ଼ା ଆଉ ଜାଣିବା ସେଠାକାର ରାଜନୈତିକ ଚିତ୍ର।
ନମସ୍କାର, ମୁଁ ଏମ୍ ମହାନ୍ତି। ଆଜ୍ ଟିଭି ତରଫରୁ ଆମେ ସରପଡ଼ା ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ। ଆଜିର ଏ ଅପରାହ୍ନ ସମୟରେ ଆମେ ସରପଡ଼ା ଭିଜିଟ୍ କଲା ସମୟରେ ପରିଲକ୍ଷିତ କଲୁ ଯେ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ରାଜେନ୍ଦ୍ର କୁମାର ମହାନ୍ତି, ଯିଏକି ଦୁଇ ଦୁଇ ଥର ତାଙ୍କର ଧର୍ମପତ୍ନୀ ଏଠି ସରପଞ୍ଚ ଦାୟିତ୍ୱ ସମ୍ଭାଳିଛନ୍ତି ଏବଂ ସରପଡ଼ା ଗ୍ରାମ ପଞ୍ଚାୟତରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଛି। ତେବେ ଆଜିର ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅଭିପ୍ରାୟରେ ସରପଡ଼ାର ହନୁପୁରଠାରେ ଶ୍ରୀଯୁକ୍ତ ମହାନ୍ତି ମହୋଦୟ ବୁଲୁଥିବା ସମୟରେ ଆଜ୍ ଟିଭି ତରଫରୁ ମୁଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲି ଏବଂ ଏଠାକାର ତାଜା ପରିସ୍ଥିତିକୁ ଜାଣିବା ପାଇଁ ବର୍ତ୍ତମାନ ଆମେ ରାଜେନ୍ଦ୍ର ମହାନ୍ତିଙ୍କର ସମର୍ଥକ ଏବଂ ସିଧାସଳଖ ପ୍ରାର୍ଥୀ ରାଜେନ୍ଦ୍ର ମହାନ୍ତିଙ୍କ ଠାରୁ କିଛି ଶୁଣିବା।
ମୋ ନାଁ ରାଜେନ୍ଦ୍ର କୁମାର ମହାନ୍ତି, ସରପଡ଼ା ଜିପି ବଡ଼ଠାକୁର ଗାଁର ପ୍ରାର୍ଥୀ ଭାବେ ମୁଁ ସରପଡ଼ା ପଞ୍ଚାୟତରେ ଠିଆ ହୋଇଛି। ବହୁତ ଜିନିଷ ଆମେ ପଞ୍ଚାୟତରେ କରିଛୁ, ରାସ୍ତା କରିଛୁ, କ୍ଲବ ଘର କରିଛୁ, ଆମେ କଲ୍ୟାଣ ମଣ୍ଡପ କରିଛୁ, କଲ୍ୟାଣୀ ମଣ୍ଡପ ହେଇଛି, SHG building ହେଇଛି, କେନାଲରେ ପୋଲ ହେଇଛି, ସବୁ ଜିନିଷ କରିଛୁ। ଦଳ ତରଫରୁ କରିକିରି ଆମେ ଯେତେ ପ୍ରକାର ସୁବିଧା ସୁଯୋଗ ସବୁ ଲୋକଙ୍କ ପାଇଁ କରିଛୁ। ତାପରେ ବି ଆମେ ଆହୁରି ବି କିଛି କାମ ବାକି ଅଛି। ଯେତେ କାମ ବାକି ଅଛି, ଆମେ ପୁଣି ଥରେ ନିର୍ବାଚିତ ହେଇ ଆଇଲେ ଆମେ ନିଶ୍ଚୟ ସେ କାମ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ହେବୁ। ଲୋକମାନଙ୍କୁ, ସମସ୍ତ ଗୁରୁଜନ ମା ଭଉଣୀମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ ଯେ ମୁଁ କାହାରିଠାରୁ କରପସନ୍ କରିନାହିଁ କି କେବେ ବି କାହାକୁ ମାଗିନାହିଁ। ମୁଁ ଯେତିକି ପାରିଛି କରିଛି, ଆଉ ଯେତିକି ପାରିବି ମଧ୍ୟ କରିବି। କିନ୍ତୁ ସେ ଆଶାରେ ମୁଁ ସବୁ ମା ଭଉଣୀ ଗୁରୁଜନମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଚିରଉପକୃତ ହେବି।
ନା, ସଂଗ୍ରାମ ମହାନ୍ତି। କହିବାକୁ ଚାହିଁବୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ ଚାଲିଛି, ଆଧିରେ ଆମର ପୂର୍ବତନ ସରପଞ୍ଚ ଥିଲେ ରାଜେନ୍ଦ୍ର ମହାନ୍ତି, ତାଙ୍କର କାର୍ଯ୍ୟକଳାପରେ ସମସ୍ତେ ପ୍ରାୟ ସନ୍ତୁଷ୍ଟ। ଦ୍ୱିତୀୟ କଥା ହେଲା, ଯାହା ରାସ୍ତାଘାଟ ଭଲ ମନ୍ଦ ଯେଉଁଠି ଯାହା ହେଇଛି, ସବୁ ରାଜେନ୍ଦ୍ର ମହାନ୍ତି କରିଛନ୍ତି। ଅତୀତରେ ରାସ୍ତାରେ ଲୋକ ଯାଉନଥିଲେ, ଯିବା ଆସିବା ଅସୁବିଧା ହେଉଥିଲା। ବର୍ତ୍ତମାନ ଢଳେଇ ରାସ୍ତା ପ୍ରାୟ ହେଇଯାଇଛି। ଆଉ ଅନ୍ୟାନ୍ୟ ସୁବିଧା ସୁଯୋଗ ଯାହା ସବୁ ଅଛି, ଇନ୍ଦିରା ଆବାସ ଦେବା, ଅନ୍ୟାନ୍ୟ ଯେଉଁ ଯେତିକି ସରକାରୀ ସାହାଯ୍ୟ ସବୁ ଦେବା, ତାଙ୍କ ଦ୍ୱାରା ବହୁତ ଲୋକ ଉପକୃତ ହେଇଛନ୍ତି। ତେଣୁ ସମସ୍ତେ ପ୍ରାୟ ମନସ୍ଥ କରିଛନ୍ତି ରାଜେନ୍ଦ୍ର ମହାନ୍ତିକି ଲଙ୍ଗଳ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଦେବାଶିଷ ଦାସ।
କେଉଁ ପଞ୍ଚାୟତ?
ସରପଡ଼ା ପଞ୍ଚାୟତ।
କରୁଛନ୍ତି?
ଆମର ତ ଯିଏ ପୁରୁଣା ଥିଲେ ସେ ରାଜେନ୍ଦ୍ର ମହାନ୍ତି, 2 ବର୍ଷ ହେଲା ଲଢ଼ୁଛନ୍ତି। ସେଇ ତ ଆମର ସେବାରେ ଅଛନ୍ତି। ଆଉ ତ ହେଇଛି ଆମର ପ୍ରାୟ ରାସ୍ତାଘାଟ, ତାପରେ ସେପଟୁ ଯିଏ ପୋଲର ସୁବିଧା, ପୋଲ ହେଇଛି ପ୍ରାୟ। ଯେତେ ଯିଏ ପାଇବା କଥା ଇନ୍ଦିରା ଆବାସ ସମସ୍ତେ ପାଇଛନ୍ତି। ଯିଏ ଯାହା ପାଇବା ସବୁ ଠିକ୍ଠାକ୍ କାମ ହେଇଛି, ଚାଲିଛି।
ତେଣୁ ଆପଣ ଭୋଟର ଭାଇ ଭଉଣୀମାନଙ୍କୁ କହିବାକୁ ଚାହିଁବେ?
ଯେମିତି ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମ ରାଜେନ୍ଦ୍ର କୁମାର ମହାନ୍ତି ଲଙ୍ଗଳ ଚିହ୍ନ ସେଇଥିରେ ଜୟଯୁକ୍ତ କରାନ୍ତୁ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।